ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଆସନ୍ତା ଜୁନ୍ 26 ତାରିଖରୁ ଆରମ୍ଭ ହେବ ଏକାମ୍ର କ୍ଷେତ୍ର amenities and monuments revival plan କାମ। ଏହା ପୂର୍ବରୁ ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଯଜ୍ଞ ହେବାକୁ ଥିବା ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ। ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। କାର୍ଯ୍ୟର ଅଗ୍ରଗତି ନେଇ ତଦାରଖ କରିବା ପରେ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲେ ପାଣ୍ଡିଆନ। ସେଠାରେ ଲାଇଟ୍ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଜୁନ୍ 25ରୁ 28 ତାରିଖ ପର୍ଯ୍ୟନ୍ତ ଲାଇଟ୍ ବ୍ୟବସ୍ଥାରେ ଚମକିବ ପୁରୁଣା ଭୁବନେଶ୍ୱର। ଏଥିସହିତ ଶ୍ରୀଲିଙ୍ଗରାଜ ମନ୍ଦିରର ସାମ୍ନା ଏବଂ ବାହାର କାନ୍ଥରେ ପ୍ରୋଜେକ୍ସନ ଲଗାଯିବ। ଜୁନ୍ 26 ରାତିରୁ ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଏବଂ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। ଜୁନ୍ 28ରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏ ପ୍ରକଳ୍ପ ଜରିଆରେ ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ଭଜନ ମଣ୍ଡପ, ହେରିଟେଜ୍ ପାର୍କ, କେଦାରଗୌରୀ ପ୍ଲାଜା, ବିନ୍ଦୁସାଗର କଡ଼ରେ ପଦଚାରୀଙ୍କ ପାଇଁ ରାସ୍ତା କାମ, ପୁଷ୍କରିଣୀଗୁଡ଼ିକର ନବୀକରଣ, କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିରର ପରିସରର ବିକାଶ, ଇ ଅଟୋ ସର୍ଭିସ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କାମ କରାଯିବ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ଚିନ୍ମୟ, ଏକାମ୍ର ପ୍ରକଳ୍ପର ଭୂମି ପୂଜନ କରାଯିବ, କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଏବଂ କେମିତି ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ପୁରା କାର୍ଯ୍ୟକ୍ରମ କେମିତି?
ଦେଖନ୍ତୁ ପ୍ରିୟ, ଯେମିତି ଆମେ ଜାଣିଛେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ବହୁତ କାମ ହାତକୁ ନେଇଥିଲେ ଏବଂ 5ଟି ସଚିବ ଯିଏ ଭିକେ ପାଣ୍ଡିଆନ ଅଛନ୍ତି, ସିଏ ମଧ୍ୟ କିଛି ଦିନ ପୂର୍ବରୁ ଗସ୍ତ କରିଥିଲେ ଏବଂ ଗସ୍ତ ପରେ କେମିତି ଏକାମ୍ର କ୍ଷେତ୍ରର ବିକାଶ ହୋଇପାରିବ ସେଥିପାଇଁ ସେ ସ୍ଥିତି, ସେ କାମ ଗୁଡ଼ିକ ସବୁ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେଉଁ ମନ୍ଦିର ସାମ୍ନାରେ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ସଜବାଜ କାମ ଆରମ୍ଭ ହୋଇସାରିଲାଣି ଏବଂ ସମ୍ମୁଖ ଭାଗ ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ଯଜ୍ଞ ଯେଉଁଠି ହେବ, ଯେଉଁ ଯଜ୍ଞ କି 26 ତାରିଖରୁ ଆରମ୍ଭ ହେବ ଏବଂ 26 ତାରିଖ, 27 ତାରିଖ ଏବଂ 28 ତାରିଖ ଏଇ 3 ଦିନ ଏଇଠାରେ ଯଦି ପ୍ରକଳ୍ପ ପାଇଁ ଯଦି ଆମେ କହିପାରିବା ଯଜ୍ଞ ଆରମ୍ଭ ହେଉଛି ଏବଂ 28 ତାରିଖ ଶେଷ ଦିନ ଯେଉଁଦିନ ପୂର୍ଣ୍ଣାହୁତି ହେବ, ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଯଦି କହିବା ପୂର୍ଣ୍ଣାହୁତିରେ ଯୋଗ ଦେବେ ଏବଂ ତାପରେ ଶିଳାନ୍ୟାସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଇ ଯେଉଁ ଲିଙ୍ଗରାଜ କ୍ଷେତ୍ର ରହିଛି, ଲିଙ୍ଗରାଜ କ୍ଷେତ୍ରର ବିକାଶର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲେ ଭିକେ ପାଣ୍ଡିଆନ ଏବଂ ତାପରେ କେମିତି ପ୍ରକଳ୍ପ ଆହୁରି ଭଲ ଭାବରେ କାମ କରିପାରିବ, କାରଣ ଯେଉଁମାନେ ଲିଙ୍ଗରାଜ କ୍ଷେତ୍ର ଯଦି କହିପାରିବା ଏକାମ୍ର କ୍ଷେତ୍ର ବା ଲିଙ୍ଗରାଜ ମନ୍ଦିର ଯେଉଁମାନେ ପରିଭ୍ରମଣ କରିବାକୁ ଆସିଥିବେ ଆ ପୂର୍ବରୁ, ସେମାନେ ସେତେବେଳର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଦେଖିଥିବେ, ଯେଉଁଟାକି ଆକାଶ ପାତାଳ ପ୍ରଭେଦ ବୋଲି ଆମେ କହିପାରିବା। କାରଣ ଯେଉଁଭଳି ସେତେବେଳେ ଯେଉଁ ବିକାଶର କାମ ଥିଲା, ଏବେ ସେଇ ବିକାଶର କାମ ଦ୍ୱିଗୁଣିତ ହୋଇସାରିଛି ଏବଂ ବହୁତ ସୁନ୍ଦର ଭାବେ ସଜାଯାଇଛି ଲିଙ୍ଗରାଜ ମନ୍ଦିର ପରିସରକୁ ଏବଂ ଏଇ ଯେଉଁ ପ୍ରକଳ୍ପ କାମକୁ ଆହୁରି ଆଗକୁ ନିଆଯିବ। ଏବଂ ଏଇ ପ୍ରକଳ୍ପ ଭିତରେ ଆମେ ଯଦି ଦେଖିବା ଲିଙ୍ଗରାଜ ମନ୍ଦିର ବାହାରେ ସୁନ୍ଦର କାମ, ଅତି ଆବଶ୍ୟକ ଜିନିଷ ଯେଉଁ ସୁନ୍ଦର କାର୍ଯ୍ୟ ଗୁଡ଼ିକ ରହିଛି ସେଗୁଡ଼ିକ ବ୍ୟବସ୍ଥାପିତ ଢଙ୍ଗରେ କରାଯିବ ଏବଂ ତା ସହିତ ଆମେ ଯଦି ଦେଖିବା ଯେଉଁ ବିନ୍ଦୁସାଗର କୂଳ ରହିଛି, ଯେଉଁଠି ପଥଚାରୀମାନେ ଚାଲିବାର ବ୍ୟବସ୍ଥା କରାଯାଇଥିଲା, ସେଠି ମଧ୍ୟ ସେ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେଠି ମଧ୍ୟ ପଥଚାରୀ ମାନେ କେମିତି ଭଲ ଭାବରେ ଯାଇପାରିବେ ଏବଂ ସେଠି ଯେଉଁ ଭକ୍ତମାନେ ଆସିବେ ରାଜ୍ୟ ଏବଂ ରାଜ୍ୟ ବାହାରରୁ, ସେମାନେ କେମିତି ସେ ଅଞ୍ଚଳରେ ଯଦି କହିପାରିବା ଓଡ଼ିଶାର ଯେଉଁ ଐତିହ୍ୟ ରହିଛି ସେ ପରମ୍ପରାକୁ କେମିତି ଆହୁରି ଉଜ୍ଜୀବିତ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ତା ସହିତ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି ସେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଯେଉଁ ଇ ରିକ୍ସା କଥା ମଧ୍ୟ ଆଗରୁ ଆଲୋଚନା ହେଉଥିଲା, ସେ ଇ ରିକ୍ସାକୁ ମଧ୍ୟ କାର୍ଯ୍ୟକାରୀ କରାହେବ। ଏହି ପ୍ରକଳ୍ପ ଭିତରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ଆହୁରି ବ୍ୟାପକ ଭାବେ ନିଆଯିବ ଏବଂ ଯେଉଁ ପ୍ରତିଶ୍ରୁତି ଏକାମ୍ର କ୍ଷେତ୍ରର ଯେଉଁ ଲୋକମାନେ ରହିଥିଲେ ତାଙ୍କୁ ରାଜ୍ୟ ସରକାର ଦେଇଥିଲେ, ନିଶ୍ଚିତ ରୂପରେ ଆମେ କହିପାରିବା ସେଇ ପ୍ରତିଶ୍ରୁତି ସବୁ ପୂରଣ ହେଉଛି। ଏବଂ ଯେଉଁ ହେରିଟେଜ୍ ପ୍ରକଳ୍ପରେ ଆମେ ଦେଖିଥିଲେ ଲିଙ୍ଗରାଜ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱ ଯେଉଁଭଳି ଭାବେ ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା, ଉନ୍ନତିକରଣ କାର୍ଯ୍ୟ ଆଗକୁ ନିଆଯାଇଥିଲା, ସେ ପ୍ରକଳ୍ପ, ସେ ହେରିଟେଜ୍ ପ୍ରକଳ୍ପ ପରେ ନିଶ୍ଚିତ ରୂପରେ ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ନିଶ୍ଚିତ ରୂପେ ଏହା ଆହୁରି ବ୍ୟାପକ ଭାବରେ କରାଯିବ ଏବଂ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁପଟେ ଏଣ୍ଟ୍ରି ଗେଟ୍ ରହିଛି, ଯେଉଁପଟେ ଭକ୍ତମାନେ ଆସିବେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ଲାଇଟିଂ ବ୍ୟବସ୍ଥା କରାଯାଇଛି ଏବଂ ରଙ୍ଗୋଲି ମଧ୍ୟ କରାଯାଉଛି। ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ରଙ୍ଗୋଲି କାମ କରୁଛନ୍ତି। ଅତି ସୁନ୍ଦର ଭାବେ, ନିଖୁଣ ଭାବରେ ଯେଉଁ ରଙ୍ଗୋଲି ରାସ୍ତାରେ।
କାମ ଇଏ ଆଗେଇ ଚାଲିଛି ଚିନ୍ମୟ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଏବଂ ଏକାମ୍ର କ୍ଷେତ୍ରର ରୂପରେଖ ବଦଳିଯିବ, ବିଶ୍ୱସ୍ତରୀୟ ହେବ ଏକାମ୍ର କ୍ଷେତ୍ର। ଜୁନ୍ 28ରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁନଃ ମଧ୍ୟ ଯୋଗ ଦେବେ, ତା ପାଇଁ କିଭଳି ପ୍ରସ୍ତୁତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଉଥିଲି, ଯେଉଁଠି ଯଜ୍ଞ ମଣ୍ଡପ କରାଯାଇଛି ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଅତିଥିମାନେ ଆସିବେ ସେ ଅତିଥିମାନଙ୍କୁ କେମିତି ସେମାନେ ଭଲ ଭାବରେ ବସିପାରିବେ ଏବଂ ଯେଉଁ ଯଜ୍ଞ ମଣ୍ଡପ ସାମ୍ନାରେ ବସିବେ, ଠାକୁରଙ୍କ ଆଶିଷ ନେଇପାରିବେ ଏବଂ ଏଇ ଯେଉଁ ପ୍ରକଳ୍ପ କେମିତି ଭଲ ଭାବରେ କାର୍ଯ୍ୟ କରିପାରିବେ ସେଥିପାଇଁ ମଧ୍ୟ ଆଶିଷ ନେବା ପାଇଁକା ସେମାନଙ୍କର ବସିବାର ଯେଉଁ ସ୍ଥାନ କରାଯାଇଛି ତାକୁ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଯଦି କହିପାରିବା ତାକୁ ସୁନ୍ଦର ଭାବରେ ସଜାଯାଇଛି। ଏବଂ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବ୍ୟାପକ କରାଯିବ। ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଯଦି କହିପାରିବା ସେଇ ସମୟରେ ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେମିତି ଗୋଟେ ସୁନ୍ଦର ସୁସଜ୍ଜିତ ହୋଇପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଯଜ୍ଞ ମଣ୍ଡପ ତିଆରି କରାଯାଇଛି, ଯଜ୍ଞ ମଣ୍ଡପ ପାର୍ଶ୍ୱରେ ଯେଉଁ ପଣ୍ଡିତମାନେ ରହିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେମାନେ ମଧ୍ୟ ବ୍ୟାରିକେଡ଼ ଭଳିଆ କରାଯାଇଛି, ଯେଉଁଠି ବ୍ୟାରିକେଡ଼ରେ ସେମାନେ ଠିଆ ହେଇକି ମଧ୍ୟ ଯଦି ଯଜ୍ଞ ଯିଏ ଦେଖିବାକୁ ଚାହିଁବ ସେମାନେ ମଧ୍ୟ ଦେଖିପାରିବେ। ଏବଂ ଏଇ 3 ଦିନ ଧରି ଯଜ୍ଞ ଚାଲିବ, 26 ତାରିଖ, 27 ତାରିଖ ଏବଂ 28 ତାରିଖ। ଏବଂ ଶେଷ ଦିନ ଯେଉଁ ରହିବ, ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। କାରଣ ଆମେ ଯେମିତି ଜାଣିଛେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଆଗକୁ ବଢ଼ୁଛି, ଏକାମ୍ର କ୍ଷେତ୍ରର ବିକାଶର କାର୍ଯ୍ୟ ଆଗକୁ ବଢ଼ୁଛି। ଏବଂ ଯେଉଁଭଳି ଭାବେ ରୂପରେଖା ଏକାମ୍ର କ୍ଷେତ୍ରକୁ ବର୍ତ୍ତମାନ ଦିଆଯାଇଛି, ଆ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଏକାମ୍ର ବାସୀମାନେ ଥିଲେ ସେ ଯେଉଁଭଳି ଭାବରେ ଆଶା କରିଥିଲେ, ସରକାରଙ୍କୁ ଯେଉଁଭଳି ଭାବରେ ଦାବି କରାଯାଇଥିଲା, ସେଇ ଦାବିକୁ ସବୁ ସରକାର ପୂରଣ କରିଛନ୍ତି ଏବଂ ଏକାମ୍ରକୁ ଗୋଟେ ନୂତନ ରୂପରେଖା ଦିଆଯାଉଛି ବୋଲି ଆମେ କହିପାରିବା। ଏବଂ ଯେଉଁ କାର୍ଯ୍ୟ ମଧ୍ୟ ଯଦି କହିବା ଖୁବ୍ ଜୋରସୋରରେ ଆଗେଇ ଚାଲିଛି ଆଉ କମ୍ ଖୁବ୍।
ବିଲକୁଲ ନୂଆ ରୂପରେଖରେ ଚମକିବ ଏକାମ୍ର କ୍ଷେତ୍ର ଏବଂ ଜୁନ୍ 26 ତାରିଖରୁ ଏକାମ୍ର କ୍ଷେତ୍ର Amenities and Monuments Revival Plan କାମ ଆରମ୍ଭ ହୋଇଯିବ। ତମାମ ସ୍ଥିତିର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ 28 ତାରିଖ, ଜୁନ୍ 28 ତାରିଖରେ ଏ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଏକାମ୍ର କ୍ଷେତ୍ରରୁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।